ଆମ ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ନମସ୍କାର, ମୋ ନାଁ ସନାତନ ମହାକୁଡ଼, ଗ୍ରାମ ବୀରମ୍ବାରୀ, ଜିଲ୍ଲା ନୟାଗଡ଼। ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ପରିବେଶ ଦିବସ ଜୁନ୍ 5 ଅବସରରେ ମୋର ଏକ କବିତା, ବୃକ୍ଷ ଆମ ବନ୍ଧୁ ତାକୁ ନ ହାଣ। ଶୁଣ ଭାଇମାନେ ଟିକିଏ ଶୁଣ, ବୃକ୍ଷ ଆମ ବନ୍ଧୁ ତାକୁ ନ ହାଣ। ଶୁଣ ଭାଇମାନେ ଟିକିଏ ଶୁଣ, ବୃକ୍ଷ ଆମ ବନ୍ଧୁ ତାକୁ ନ ହାଣ। ଜନସଂଖ୍ୟା ବଢ଼ି ଦିନକୁ ଦିନ ଶେଷ ହେଲା ଥିଲା ଯେତେକ ବନ। କୃଷିକାରୀ ଭୂମି ଗୃହ ହୋଇଲା, ଖାଦ୍ୟର ଅଭାବ ଯେ ଦେଖାଦେଲା। ଅଳପେ ଅନେକ ଅମଳ ପାଇଁ ରାସାୟନିକ ସାରକୁ ଲୋଡ଼ଇ। ଜାଣି ଶୁଣି ନର ବିଷ ପିଅଇ, ଜୀବନ ଯନ୍ତ୍ରଣା ରୋଗ ଭୋଗଇ। ଏସବୁ କରି ପାଅ କ'ଣ, ନିଜ ଗୋଡ଼େ ନିଜ କୁରାଢ଼ି ହାଣ। ପ୍ରକୃତିର ଦୁଃଖ ନ କହିବା ଭଲ, ବଦଳି ଯାଇଛି ଏ କେତେ ସାଲ। ଚିନ୍ତା ଲାଗେ ଲଣ୍ଡା ପାହାଡ଼ ଦେଖି, ଝର ଯାଏ ଅଳ୍ପ ଦିନରେ ଶୁଖି। ମୌସୁମୀ ଆସେନା ତାର ସମୟେ, ନଈ ପୁରିଯାଏ ବାଲୁକାମୟେ। କେବେ ଅଦିନରେ ବରଷା ଆସେ, କୃଷି ଗ୍ରାମ ଦେଶ ସମଗ୍ର ଭାସେ। ଦେଖାଦିଏ କେବେ ବର୍ଷା ଅଭାବ, ମରୁଡ଼ି ଦୁର୍ଭିକ୍ଷେ ଯାଏ ସରବ। ପ୍ରଗତିର ପରିବେଶ ସହାୟ, ସୁସ୍ଥ ଓ ନିର୍ମଳ ରଖେ ବଜାୟ। ପ୍ରଗତିର ପରିବେଶ ସହାୟ, ସୁସ୍ଥ ଓ ନିର୍ମଳ ରଖେ ବଜାୟ। ସୂର୍ଯ୍ୟ ସକଳ ଶକ୍ତିର ଆଧାର, କ୍ଷୟ ହେଲାଣି ତା ଓଜୋନ ସ୍ତର। ଅଂଶୁଘାତ ବାତ୍ୟା ଉଭୟେ ମିଶି ସମାଜକୁ ପୂରା ଗଲେଣି ଗ୍ରାସି। କଳକାରଖାନା ମଟର ଲାଗି ବାୟୁ ପ୍ରଦୂଷଣ ଉଠଇ ଜାଗି। ପ୍ରଦୂଷଣ ଭରା ସହିବା ପାଇଁ ଯଥାଶକ୍ତି ବୃକ୍ଷ ଆମର ନାହିଁ। ମୋର ଅନୁରୋଧ ଟିକିଏ ଶୁଣ, ବୃକ୍ଷ ଆମ ବନ୍ଧୁ ତାକୁ ନ ହାଣ।